ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବଡ଼ ଅପଡେଟ୍। ସବୁ ଦ୍ୱନ୍ଦ୍ୱ ଦୂର କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଭାରତ ସରକାରଙ୍କ ସହିତ ଏମ୍ଓୟୁ ହେବ, ପ୍ରସ୍ତୁତି ଚାଲିଛି। ସମସ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ମିଳିବ ଏହି କାର୍ଡ। କାର୍ଡ ସହିତ ଆଧାର ଲିଙ୍କ ହେବ। ରାସନ କାର୍ଡରେ ଇ କେୱାଇସି ପରେ 1 କୋଟି ପରିବାର, 3 କୋଟି 5 ଲକ୍ଷ ହିତାଧିକାରୀ ସୁବିଧା ପାଇବେ। ଆୟୁଷ୍ମାନ ଭାରତରେ 67 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ହେବେ। ବାକି ପରିବାର ଗୋପବନ୍ଧୁ ଯୋଜନାରେ ସୁବିଧା ପାଇବେ। ବାହାର ରାଜ୍ୟରେ ରହୁଥିବା ଓଡ଼ିଶା ଲୋକ ଏହି ଯୋଜନାରେ ଅଧିକ ଲାଭବାନ ହେବେ। ପୂର୍ବପରି ପ୍ରତି ପରିବାରକୁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ସୁବିଧା ମିଳିବ। ରାସନ କାର୍ଡରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ବି ସରକାର ସାମିଲ କରିବେ। 70 ବର୍ଷରୁ ଅଧିକ ବୟସ୍କ ବି ଏହି ଯୋଜନାରେ ସାମିଲ ହେବେ। ପର୍ଯ୍ୟାୟକ୍ରମେ କେନ୍ଦ୍ର କାର୍ଡରେ ଅଧିକ ସୁବିଧା ଉପଲବ୍ଧ କରାଯାଇପାରିବ। ରାଜ୍ୟ ଓ ରାଜ୍ୟ ବାହାରେ 27,000ରୁ ଅଧିକ ହସ୍ପିଟାଲରେ କାମ କରିବ ଏହି କାର୍ଡ। ଡବଲ ଇଞ୍ଜିନରେ ଡବଲ ଫାଇଦା ପାଇବେ। କାର୍ଡ ପାଇବାରେ ଲୋକେ କୌଣସି ଅସୁବିଧା ନ ଭୋଗିବେ, ସେଥିପ୍ରତି ପଦକ୍ଷେପ ନିଆଯିବ। ବ୍ୟବସ୍ଥାରେ ନିର୍ଭୁଲ ପାଇଁ ପଦକ୍ଷେପ ନିଆଯାଇଛି। ପ୍ରତି ଜିଲ୍ଲାରେ ନୂଆ ମେଡିକାଲ କଲେଜ ଓ ହସ୍ପିଟାଲ ଖୋଲିବାର ବ୍ୟବସ୍ଥା ହୋଇଛି। ଖୁବ୍ ଶୀଘ୍ର 3000 ଡାକ୍ତର ଓ ପାରାମେଡିକାଲ ପଦବୀ ପୂରଣ ହେବ। ଭିନ୍ନକ୍ଷମଙ୍କ ଅଭିଯୋଗ ପରେ ଆକ୍ସନ ମୋଡରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଭିନ୍ନକ୍ଷମଙ୍କୁ 50% ଟିକଟ ଛାଡ଼ ନ କଲେ ଏଣିକି ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବରମୁଣ୍ଡା ବସଷ୍ଟାଣ୍ଡ ସ୍ଥିତି ଅନୁଧ୍ୟାନରେ ଆସି ବିଭାଗୀୟ ମନ୍ତ୍ରୀ ଟିକେଟ କାଉଣ୍ଟର ସହିତ ବସ୍ କର୍ତ୍ତୃପକ୍ଷଙ୍କୁ ଏହାକୁ ଲାଗୁ କରିବାକୁ ତାଗିଦ କରିଛନ୍ତି। ଯାତ୍ରୀଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ଏଥିସହିତ ଅନେକ କ୍ଷେତ୍ରରେ ରହିଥିବା ଅନିୟମିତତାକୁ ବନ୍ଦ କରିବା ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସହାୟତା ନମ୍ବର ନଥିବାରୁ ଏନେଇ ପୋଲିସକୁ ତାଗିଦ ମଧ୍ୟ କରିଛନ୍ତି। ବସ୍ ଟର୍ମିନାଲ ଭିତରେ ଥିବା ଶୌଚାଳୟଠାରୁ ଆରମ୍ଭ କରି ଓଟିଡିସି ସେଣ୍ଟର, ମୋ ବସ୍ ପ୍ରତ୍ୟେକ ସ୍ଥାନକୁ ବୁଲି ଦେଖିଛନ୍ତି। ପୁରା ବସ୍ ଟର୍ମିନାଲ ଅନୁଧ୍ୟାନ ପରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି କହିଛନ୍ତି, ଏ ସରକାର ଲୋକଙ୍କ ସରକାର, ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ଆମ ଦାୟିତ୍ୱ। ଯେଉଁସବୁ କାର୍ଯ୍ୟରେ ସମସ୍ୟା ଅଛି ତାକୁ ନେଇ ତାଗିଦ କରିଛି ବୋଲି ଏବଂ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଅକ୍ଟୋବର 5 ତାରିଖରେ ମିଳିବ ପିଏମ୍ କିଷାନ ଟଙ୍କା। ଯୋଜନାର 18ତମ କିସ୍ତି ବଣ୍ଟନ କରାଯିବ। ସିଧାସଳଖ ହିତାଧିକାରୀଙ୍କ ଖାତାକୁ ଯିବ ଏହି ଟଙ୍କା। ପ୍ରଧାନମନ୍ତ୍ରୀ ମୋଦି କରିବେ ବଣ୍ଟନର ଶୁଭାରମ୍ଭ। 20,000 କୋଟି ଟଙ୍କା ମିଳିବ ଲାଭାର୍ଥୀଙ୍କୁ। ଉପକୃତ ହେବେ 9.5 କୋଟି କୃଷକ। ୱାସିମ ମହାରାଷ୍ଟ୍ରରୁ ଟଙ୍କା ବଣ୍ଟନର ଶୁଭାରମ୍ଭ ହେବ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲିଠାରୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୋହନ ମାଝୀ। ସିଏମଙ୍କ ସହିତ ଶିଳ୍ପ ବିଭାଗର ପ୍ରତିନିଧି ଦଳ ମଧ୍ୟ ରହିବେ। ଦିଲ୍ଲୀରେ ନିବେଶକ ସମ୍ମିଳନୀରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। 3 ତାରିଖରେ ନିବେଶକଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମାଲକାନଗିରି ବିଜେଡିରେ ବଡ଼ ହଲଚଲ ସଂକେତ। ମାଲକାନଗିରି କୋରକୋଣ୍ଡା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି। ବ୍ଲକ ଅଧ୍ୟକ୍ଷ ଜିତୁ ବୁରୁଡ଼ିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ହୋଇଛି। 12 ସମିତି ସଭ୍ୟଙ୍କ ମଧ୍ୟରୁ 10 ଜଣ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଉପଜିଲ୍ଲାପାଳଙ୍କ ନିକଟରେ ଆବେଦନ ପତ୍ର ଦାଖଲ ହୋଇଛି। ବ୍ଲକ ଅଧ୍ୟକ୍ଷ ମନମୁଖୀ କାର୍ଯ୍ୟ କରୁଥିବାର ଅଭିଯୋଗ ହୋଇଛି। ପଞ୍ଚାୟତ ସମିତିର ସମସ୍ତ କାମ ପାଖ ଲୋକଙ୍କୁ ଦେଉଥିବାର ଅଭିଯୋଗ ହୋଇଛି। ଗତ 27 ତାରିଖ ପଞ୍ଚାୟତ ସମିତି ବୈଠକ ବର୍ଜନ କରିଥିଲେ ସମିତି ସଭ୍ୟମାନେ। ଭଦ୍ରକ ଗସ୍ତରେ ପୋଲିସ ଡିଜି ୱାଇ ବି ଖୁରାନିଆ। ଧାମନଗର ଓ ଭଦ୍ରକରେ ଡିଜିପିଙ୍କ ସ୍ଥିତି ଅନୁଧ୍ୟାନ। ପୋଲିସ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଉତ୍ତେଜନା ପରେ ସ୍ଥିତିର ସମୀକ୍ଷା କରିଛନ୍ତି ଡିଜିପି। ଆଇନ ଶୃଙ୍ଖଳା ସ୍ଥିତି ଅନୁଧ୍ୟାନ ପରେ ଡିଜି ପ୍ରତିକ୍ରିୟା ରଖିଛନ୍ତି। ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ସହଯୋଗ କରିବାକୁ ଲୋକଙ୍କୁ ଅପିଲ କରିଛନ୍ତି। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟରୁ ଦୂରେଇ ରୁହନ୍ତୁ। ଆପତ୍ତିଜନକ ପୋଷ୍ଟ ଦେଖିଲେ ପୋଲିସକୁ ଜଣାନ୍ତୁ, ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି ପୋଲିସ ଡିଜି। କଟକର ନୂଆ ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କଲେ ଜଗମୋହନ ମୀନା। ଆଉ କାର୍ଯ୍ୟରେ ଯୋଗଦେବା ପରେ ନୂଆ ଡିସିପି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ସମସ୍ୟା ନେଇ ଲୋକେ ଡିସିପିଙ୍କୁ ହ୍ୱାଟ୍ସଆପ୍ରେ ଅଭିଯୋଗ ଜଣାଇ ପାରିବେ। ଲୋକଙ୍କ ଅଭିଯୋଗ ଶୁଣାଣି ପାଇଁ ଦିଆଯିବ ଗୁରୁତ୍ୱ। ଥାନା ଆସୁଥିବା ଲୋକଙ୍କୁ ଉତ୍ତମ ବ୍ୟବହାର ଉପରେ ଗୁରୁତ୍ୱ ରହିବ। ସେହିପରି ପୋଲିସକୁ ସଫ୍ଟ ସ୍କିଲ୍ ଟ୍ରେନିଂ ଏବଂ ଅନଲାଇନ୍ କୋର୍ସ ଦିଆଯିବ। ପୂଜା ସମୟରେ ଶାନ୍ତି ଶୃଙ୍ଖଳାକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ଏନ୍ଏସି ଅଧ୍ୟକ୍ଷ ଓ କାଉନସିଲର ମୁହାଁମୁହିଁ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ। କୋଦଳା ଏନ୍ଏସିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଦୁର୍ନୀତି ହେଉଥିବା ନେଇ 11 ନମ୍ବର କାଉନସିଲର ଭଗବାନ ପାଢ଼ୀ ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ବିରୁଦ୍ଧରେ ଆଣିଛନ୍ତି ଅଭିଯୋଗ। ଆଉ ଅଭିଯୋଗ ଆସିବା ପରେ ଉଭୟ ଏନ୍ଏସି ଅଧ୍ୟକ୍ଷ ଓ କାଉନସିଲର ପୃଥକ ପୃଥକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ କହିବା କଥା, ବିଜେଡି ସରକାର ଚାଲିଥିବା ସମୟରେ କାଉନସିଲର ଭଗବାନ ପାଢ଼ୀ ବହୁତ ସମସ୍ୟା ସୃଷ୍ଟି କରୁଥିଲେ। ବର୍ତ୍ତମାନ ବିଜେପି ସରକାର ଆସିବା ପରେ କିଭଳି ଏନ୍ଏସିରେ ସମସ୍ତେ ଏକତ୍ରିତ ହୋଇ କାମ କରିବେ, ସେ ନେଇ ପ୍ରଚେଷ୍ଟା କରୁଥିବା ବେଳେ ଭଗବାନ ତାକୁ କରାଇ ଦେଉନାହାନ୍ତି। କୋଦଳା ଏନ୍ଏସିରେ କାର୍ଯ୍ୟରତ ଥିବା କନିଷ୍ଠ ଯନ୍ତ୍ରୀ ଦୀପିକା ବେହେରାଙ୍କୁ ଅଧ୍ୟକ୍ଷଙ୍କ ସହିତ ଯୋଡ଼ି ବିଭିନ୍ନ ଅଭିଯୋଗ ଆଣୁଛନ୍ତି। ଏପରିକି ଏନ୍ଏସିରେ ହେବାକୁ ଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ କାମ କରିବା ପାଇଁ ଠିକାଦାର ଭଳି ଜୋର ଜବରଦସ୍ତ କାମ ମାଗୁଛନ୍ତି। କାମ ନ ମିଳିବା ପରେ କାଉନସିଲର ଭଗବାନ ଏନ୍ଏସି କାର୍ଯ୍ୟାଳୟରେ ରହିଥିବା ବିଭିନ୍ନ କାଗଜପତ୍ରକୁ ଜୋର ଜବରଦସ୍ତ ଦେଖିବା ସହିତ ସରକାରୀ ଅଧିକାରୀଙ୍କୁ ହଇରାଣ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଏନ୍ଏସି ଅଧ୍ୟକ୍ଷ। ଆଉ କୋଦଳା ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଏନ୍ଏସି ଅଧ୍ୟକ୍ଷ। ସେପଟେ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି କାଉନସିଲର ଭଗବାନ ପାଢ଼ୀ। ଏନ୍ଏସିରେ କନିଷ୍ଠ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଥିବା ଦୀପିକା ବେହେରାଙ୍କର କୌଣସି ନଥିପତ୍ର କାର୍ଯ୍ୟାଳୟରେ ନାହିଁ। ବେଆଇନ ଭାବରେ ଏନ୍ଏସିରେ କାର୍ଯ୍ୟ କରୁଥିବା ନେଇ ପୂର୍ବରୁ କନିଷ୍ଠ ଯନ୍ତ୍ରୀଙ୍କର ଦରମା ମଧ୍ୟ ବନ୍ଦ କରାଯାଇଥିଲା। ଜାଣିଶୁଣି କନିଷ୍ଠ ଯନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଇ ଏନ୍ଏସି ଅଧ୍ୟକ୍ଷ ରଖିଛନ୍ତି ବୋଲି ଭଗବାନ ଅଭିଯୋଗ କରିଛନ୍ତି। ସେପଟେ ଏନ୍ଏସିର ବିଭିନ୍ନ ପୋଖରୀରୁ ଦଳ କାଢ଼ିବା ନେଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହେଉଛି। ସେପରି ନିମ୍ନମାନର କାମ କରାଯାଉଥିବା ଯୋଗୁଁ ଏନ୍ଏସିର ଅନେକ ଉନ୍ନୟନମୂଳକ କାମ କମ୍ ଦିନରେ ଭାଙ୍ଗି ଯାଉଛି। ଅଧ୍ୟକ୍ଷଙ୍କ ମନମାନି ଏଭଳି ଚାଲିଲେ ସେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବେ ବୋଲି କହିଛନ୍ତି। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ବ୍ରିଜ ନିକଟରେ ବସ୍କୁ ପଛପଟୁ ପିଟିଲା ଟ୍ରକ୍, 3 ଆହତ ହୋଇଛନ୍ତି। ପଦ୍ମାଳୟ ନାମକ ଏକ ବସ୍ ଆସିକାରୁ ଭୁବନେଶ୍ୱର ଯାଉଥିଲା। ବସ୍କୁ ଟ୍ରକ୍ ଧକ୍କା ଦେବା ଫଳରେ ଟ୍ରକ୍ ଡ୍ରାଇଭର ଓ ବସ୍ର 2 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତ 3 ଜଣଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ପରେ ଭଦ୍ରକ ଜିଲ୍ଲାରେ ବିଜେଡିରେ ଦେଖାଦେଇଛି କନ୍ଦଳ। ଶଙ୍ଖ ଭବନରେ ସମୀକ୍ଷା ବୈଠକ ପୂର୍ବରୁ ଏଭଳି କିଛି ଦୃଶ୍ୟ ଏବେ ଦେଖିବାକୁ ମିଳିଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଯାଇଥିଲା କଥା କଟାକଟି। ତେବେ ଏହି ସମୟରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ହସ୍ତକ୍ଷେପ କରିଥିଲେ। ଗୋଟିଏ ଗୋଷ୍ଠୀକୁ ଅଟକାଇବାକୁ ଚେଷ୍ଟା କରିଥିଲେ ପ୍ରଣବ ପ୍ରକାଶ। ବୈଠକ ବସିବା ପୂର୍ବରୁ ଏହି ହୋହାଲ୍ଲା ଦେଖିବାକୁ ମିଳିଥିଲା। ତେବେ ଏ ସମ୍ପର୍କରେ କୌଣସି ନେତା ମୁହଁ ଖୋଲି ନଥିବା ବେଳେ ଜିଲ୍ଲାରେ ସଂଗଠନରେ କିଛି ଫାଟ ଥିବା ନେଇ ଚର୍ଚ୍ଚା ହେଉଛି। ରାଜ୍ୟ ସରକାରଙ୍କୁ ନବୀନଙ୍କ ଶାଣିତ ସମାଲୋଚନା। ସେ କହିଛନ୍ତି, ବିଜେଡି ସରକାରର 24 ବର୍ଷ ଶାସନରେ ରାଜ୍ୟର ସବୁ ଅଞ୍ଚଳ ଓ ସବୁ କ୍ଷେତ୍ରର ବିକାଶକୁ ପ୍ରାଥମିକତା ଦିଆଯାଇଥିଲା। ବିଜେପି ସରକାର ଆସିବାର 3 ମାସ ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମ୍ପ୍ରଦାୟିକ ଅଶାନ୍ତି ଓଡ଼ିଶାର ଛବିକୁ ମଳିନ କରିଛି। ପ୍ରଥମେ ବାଲେଶ୍ୱର, ପରେ ପରେ ଖୋର୍ଦ୍ଧା, ଧାମନଗର ଓ ଭଦ୍ରକରେ ସାମ୍ପ୍ରଦାୟିକ ଅଶାନ୍ତି ସରକାରଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶାନ୍ତି ଓ ସଦ୍ଭାବ ଓଡ଼ିଶାର ପରିଚୟ, ଏହାକୁ ବଜାୟ ରଖିବା ପାଇଁ ସମସ୍ତେ ଏକଜୁଟ ହୋଇ କାମ କରିବାକୁ ଅପିଲ କରିଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ସମାଲୋଚନାର ଜୋରଦାର ଜବାବ ଦେଇଛି ବିଜେପି। ଦଳ କହିଛି, ନବୀନ ବାବୁ ରାଜନୈତିକ ଫାଇଦା ପାଇଁ ସାମ୍ପ୍ରଦାୟିକ ବୟାନବାଜି କରୁଛନ୍ତି। ଦଳର ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, କନ୍ଧମାଳ ଦଙ୍ଗା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? 2017ରେ ରାମନବମୀ ସମୟରେ ଭଦ୍ରକରେ ହୋଇଥିବା ଦଙ୍ଗା ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ଥିଲେ? ସେପରି 2021 ସମ୍ବଲପୁର ହନୁମାନ ଜୟନ୍ତୀରେ ପଥରମାଡ଼ ଆଉ ଦଙ୍ଗା ସମୟରେ ରାଜ୍ୟରେ କେଉଁ ଦଳ ଶାସନ କରୁଥିଲା? ଏବେ ଭଦ୍ରକ ଦଙ୍ଗା ଲାଗି ଗିରଫ ବ୍ୟକ୍ତିମାନଙ୍କ ଫଟୋ ବିଜେଡି ବିଧାୟକଙ୍କ ସହିତ ରହିଥିବା କହିଛନ୍ତି ସେ। ସେମାନେ ବିଜେଡିର ସକ୍ରିୟ ଓ ଆଗଧାଡ଼ିର ସଦସ୍ୟ। ନବୀନ ବାବୁ ନିଜେ କନ୍ଧମାଳ ଦଙ୍ଗାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ରାଜ୍ୟସଭା ସାଂସଦ କରିଛନ୍ତି। 2017 ମସିହାରେ ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ଓଡ଼ିଶା ସାମ୍ପ୍ରଦାୟିକ ହିଂସାରେ ଦେଶରେ 3 ନମ୍ବର ସ୍ଥାନରେ ଥିଲା। 2022ର ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ଓଡ଼ିଶାରେ ମାତ୍ର ଗୋଟିଏ ବର୍ଷରେ 15ରୁ ଅଧିକ ସାମ୍ପ୍ରଦାୟିକ ଦଙ୍ଗା ହୋଇଥିଲା। ଏହା କ'ଣ ନବୀନ ବାବୁଙ୍କର ସୁଶାସନର ପ୍ରତୀକ ଥିଲା କି? ଉତ୍ତରପ୍ରଦେଶର ଗ୍ୟାଙ୍ଗଷ୍ଟର ତଥା ସାମ୍ପ୍ରଦାୟିକ ଦଙ୍ଗାର ଅପରାଧୀ ରାଜା ଖାନଙ୍କୁ ଯେତେବେଳେ ଓଡ଼ିଶାରେ ବିଜେଡିର ଜଣେ ତତ୍କାଳୀନ ବିଧାୟକ ସୁରକ୍ଷା ଦେଇଥିଲେ, ସେତେବେଳେ ନବୀନ ବାବୁ କାହିଁକି ଚୁପ୍ ଥିଲେ ବୋଲି ଶ୍ରୀ ବିଶ୍ୱାଳ ପ୍ରଶ୍ନ କରିଛନ୍ତି। 11 ଦଫା ଦାବି ନେଇ ହିନ୍ଦ ମଜଦୁର ସଭାର ଆନ୍ଦୋଳନ। ଦାବି ପୂରଣ ନ ହେବାରୁ ଆଠଗଡ଼ରେ ଥିବା ଆରତୀ କାରଖାନା ସମ୍ମୁଖରେ ଆନ୍ଦୋଳନ ହୋଇଛି। ପ୍ରଶାସନ ପକ୍ଷରୁ ଆରତୀ କାରଖାନା ଗେଟ୍ ସମ୍ମୁଖରେ 163 ଧାରା ଜାରି କରାଯିବା ସହିତ ସୁରକ୍ଷା ଦୃଷ୍ଟିରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭିଜିଲାନ୍ସ ଜାଲରେ ଖାଦ୍ୟ ସୁରକ୍ଷା ଅଧିକାରୀ। କେନ୍ଦ୍ରାପଡ଼ା ଖାଦ୍ୟ ସୁରକ୍ଷା ଅଧିକାରୀ ବିଭାସ ମଜୁମଦାର ଲାଇସେନ୍ସ ନବୀକରଣ ପାଇଁ ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। 5000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ ଟିମ୍। ଯାଜପୁରରେ ପିଲା ବିକ୍ରି ଅଭିଯୋଗ। ମାତ୍ର 7000 ଟଙ୍କାରେ ନିଜ ଶିଶୁପୁତ୍ରକୁ ବିକ୍ରି କରିଦେଲେ ଜନ୍ମଦାତ୍ରୀ ବାପା ଓ ମା। ଘଟଣା ପ୍ରକଟ ହେବା ପରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଚଢ଼ାଉ କରି ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଆଙ୍କୁଲା ଅଞ୍ଚଳରେ ରହୁଥିବା ଜଗା ମୁଣ୍ଡା 4 ଦିନ ତଳେ ଏହି ଶିଶୁପୁତ୍ରକୁ ଆଙ୍କୁଲା ଗାଁରେ 7000 ଟଙ୍କାରେ ବିକ୍ରି କରିଦେଇଥିବାର ଅଭିଯୋଗ ହୋଇଥିଲା। ଶିଶୁପୁତ୍ରକୁ ରାମବାଗ ନିକଟସ୍ଥ ହଳଦୀପଦା ଅଞ୍ଚଳର ଜଳିଆ ଜେନାକୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଆଜି ଜଗା ହଠାତ୍ ନିଜ ପୁଅକୁ ଫେରାଇ ନେବାକୁ ଅଡ଼ି ବସିଥିଲେ।
ପୂର୍ବରୁ ନେଇଥିବା 7000 ଟଙ୍କା ନେଇ ମୋ ପୁଅକୁ ମୋତେ ଫେରାଇ ଦିଅ ବୋଲି ଦାବି କରିଥିଲେ ଜଗା। କିନ୍ତୁ ଶିଶୁପୁତ୍ର କିଣିଥିବା ବ୍ୟକ୍ତି ଏଥିରେ ରାଜି ନ ହେବାରୁ ଜଗା ଯାଜପୁର ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏ ସମ୍ପର୍କରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ପରେ ଶିଶୁପୁତ୍ରକୁ ହଳଦୀପଦା ଅଞ୍ଚଳର ଜଳିଆ ଜେନାଙ୍କ ଘରୁ ଉଦ୍ଧାର କରାଯାଇଥିଲା। ଗାଁରେ ପଶିଲେ ହାତୀ। ଉଦଳା ବନାଞ୍ଚଳ କାଠୁଆବେଡ଼ା ଗାଁରେ ଦୁଇଟି ହାତୀ ପଶିଛନ୍ତି। ଗୋଟିଏ ପାଇଲଟ ଦନ୍ତା ସହିତ ଅନ୍ୟ ଗୋଟିଏ ହାତୀ କାଠୁଆବେଡ଼ା ବିଦ୍ୟାଳୟ ନିକଟରେ ରହିଛନ୍ତି, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ଖବର ପାଇ ଉଦଳା ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କର ଗତିବିଧି ଉପରେ ନଜର ରଖିଛି। ଏହା ସହିତ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଛି। ଆଜି ଜାମ୍ମୁ କାଶ୍ମୀରରେ ତୃତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 7ଟି ଜିଲ୍ଲାରେ ବାକି ଥିବା 40 ବିଧାନସଭା ଆସନ ପାଇଁ ହେବ ଭୋଟିଂ। ଏଥିମଧ୍ୟରୁ 24ଟି ଜାମ୍ମୁ ଡିଭିଜନରେ ଥିବାବେଳେ ବାକି 16ଟି କାଶ୍ମୀର ଡିଭିଜନରେ ରହିଛି। ସକାଳ 9ରୁ 9ଟା ସୁଦ୍ଧା 11.6% ମତଦାନ ହୋଇଛି। ଦୌଡ଼ରେ ଥିବା 415 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 39,18,000 ଭୋଟର। ତୃତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ 5060ଟି ପୋଲିଂ ବୁଥ୍ କରାଯାଇଛି। ପ୍ରତି ପୋଲିଂ ବୁଥରେ ପ୍ରିଜାଇଡିଂ ଅଫିସରକୁ ମିଶାଇ 4 ଜଣ କର୍ମଚାରୀ ରହିବେ। ପ୍ରାୟ 20,000 କର୍ମଚାରୀ ଜାମ୍ମୁ କାଶ୍ମୀରର ଶେଷ ପର୍ଯ୍ୟାୟ ନିର୍ବାଚନରେ ନିୟୋଜିତ ଅଛନ୍ତି। ଭୋଟିଂ ପାଇଁ ଉପତ୍ୟକାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜାମ୍ମୁ ଡିଭିଜନର 16 ଆସନରେ ମୁଖ୍ୟତଃ ବିଜେପି ଓ କଂଗ୍ରେସ ମଧ୍ୟରେ ହେଉଛି ଦ୍ୱିମୁଖୀ ଲଢ଼େଇ। ସେପଟେ କାଶ୍ମୀର ଡିଭିଜନରେ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସକୁ ଟକ୍କର ଦେଉଛନ୍ତି ଜାମ୍ମୁ କାଶ୍ମୀର ପିପୁଲ୍ସ କନଫରେନ୍ସ ଏବଂ ଆୱାମୀ ଇତିହାଦ ପାର୍ଟି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତାରା ଚାନ୍ଦ। କଂଗ୍ରେସ ନିକଟରେ ଚାମ୍ବା ଆସନରୁ ଲଢୁଛନ୍ତି ସେ। ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ରାଜୀବ ଶର୍ମା ଏବଂ ସ୍ୱାଧୀନ ପ୍ରାର୍ଥୀ ସତୀଶ ଶର୍ମା ଓ ନରିନ୍ଦର ସିଂ ଭାଉ। କଂଗ୍ରେସ କାର୍ଯ୍ୟକାରୀ ସଭାପତି ରମଣ ଭଲ୍ଲା ଆରଏସପୁର ଆସନରୁ ଲଢୁଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ଶ୍ୟାମଲାଲ ଶର୍ମା ଓ ନ୍ୟାସନାଲ କନଫରେନ୍ସ ନେତାଙ୍କ ଅଜୟ ସାଧୁତାଙ୍କ ମଧ୍ୟରେ ଜାମ୍ମୁର ନର୍ଥ ଆସନରେ ଲଢ଼େଇ ହେଉଛି। ଉଧମପୁର ଜିଲ୍ଲାର ଚେନାନୀ ଆସନରେ କଂଗ୍ରେସର ବାସୁଲି ଚୌଧୁରୀ ଲାଲ ସିଂ, ବିଜେପିର ଦର୍ଶନ ସିଂ, ପାନ୍ଥର ପାର୍ଟିର ହର୍ଷଦେବ ସିଂଙ୍କ ମଧ୍ୟରେ ଲଢ଼େଇ ହେଉଛି। ଗୁଲାମ ନବୀ ଆଜାଦଙ୍କ ଡେମୋକ୍ରାଟିକ୍ ପ୍ରୋଗ୍ରେସିଭ ଆଜାଦ ପାର୍ଟି କିଛି ପ୍ରାର୍ଥୀ ଛିଡ଼ା କରାଇଥିଲେ ମଧ୍ୟ ନିଜେ ସ୍ୱାଧୀନ ଭାବରେ ଲଢୁଛନ୍ତି ଗୁଲାମ ନବୀ ଆଜାଦ। ହରିୟାଣାରେ କଂଗ୍ରେସ ପାଇଁ ଜୋରଦାର ପ୍ରଚାର ଜାରି ରଖିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ହରିୟାଣା ବିଜୟ ସଂକଳ୍ପ ଯାତ୍ରା ଚଳାଇଛନ୍ତି ସେ। ଆସନ୍ତା 5 ତାରିଖରେ ହରିୟାଣାର 90 ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ହେବ ଭୋଟିଂ। ଅସ୍ତ୍ରୋପଚାର ବେଳେ ଯୁବତୀଙ୍କର ମୁଣ୍ଡରେ ଛୁଞ୍ଚି ଛାଡ଼ିଦେଲେ ଡାକ୍ତର। ଉତ୍ତରପ୍ରଦେଶ ହାପୁର ଜିଲ୍ଲାର ଏକ ସରକାରୀ ଡାକ୍ତରଖାନାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପଡ଼ୋଶୀଙ୍କ ସହିତ ଗଣ୍ଡଗୋଳ ବେଳେ ସୀତାରା ନାମକ 18 ବର୍ଷୀୟ ଯୁବତୀଙ୍କର ମୁଣ୍ଡ ଫାଟି ଯାଇଥିଲା। ଲୋକେ ତୁରନ୍ତ ତାଙ୍କୁ ସରକାରୀ ଡାକ୍ତରଖାନାକୁ ଆଣିଥିଲେ, ଯେଉଁଠାରେ ଡାକ୍ତର ଓ ଅନ୍ୟ ଷ୍ଟାଫ୍ ଯୁବତୀଙ୍କ ମୁଣ୍ଡରେ ଷ୍ଟିଚ୍ କରିଥିଲେ। କିନ୍ତୁ ଘରକୁ ଫେରିବା ପରେ ପ୍ରବଳ କଷ୍ଟ ଅନୁଭବ କରିଥିଲେ ଯୁବତୀ ଜଣକ। ତେବେ ଘର ଲୋକ ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ଘରୋଇ ହସ୍ପିଟାଲ ଡାକ୍ତର ଷ୍ଟିଚ୍ ଖୋଲିଲା ବେଳକୁ ମୁଣ୍ଡ ଭିତରେ ଛୁଞ୍ଚି ରହିଥିବା ଦେଖିବାକୁ ପାଇଥିଲେ। ଛୁଞ୍ଚିଟି ବାହାର କରିବା ପରେ ମହିଳା ଅନେକ ମାତ୍ରାରେ ଆଶ୍ୱସ୍ତ ହୋଇଥିଲେ। ସେପଟେ କିନ୍ତୁ ଦାୟିତ୍ୱରେ ଅବହେଳା ପାଇଁ ସରକାରୀ ଡାକ୍ତରଙ୍କର ଟେନସନ ବଢ଼ିଯାଇଛି। ମହାପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସେପଟେ ସୀତାରାଙ୍କ କହିବା କଥା, ସେ ଡାକ୍ତରଖାନାକୁ ଯାଇଥିବା ବେଳେ ତାଙ୍କ ଡାକ୍ତର କାଳେ ମଦ ପିଇଥିଲେ।
ବୁଦ୍ଧିରେ ଖେଳ।
ପ୍ରତିକ୍ରିୟା ରଖି କହିଛନ୍ତି, ଲୋକେ ସମସ୍ୟା ନେଇ ଡିସିପିଙ୍କୁ ହ୍ୱାଟ୍ସଆପରେ ଅଭିଯୋଗ ଜଣାଇ ପାରିବେ। ଲୋକଙ୍କ ଅଭିଯୋଗ ଶୁଣାଣି ପାଇଁ ଦିଆଯିବ ଗୁରୁତ୍ୱ। ଥାନା ଆସୁଥିବା ଲୋକଙ୍କୁ ଉତ୍ତମ ବ୍ୟବହାର ଉପରେ ଗୁରୁତ୍ୱ ରହିବ। ପୋଲିସକୁ ସଫ୍ଟ ସ୍କିଲ୍ ଟ୍ରେନିଂ ଓ ଅନଲାଇନ୍ କୋର୍ସ ଦିଆଯିବ। ପୂଜା ସମୟରେ ଶାନ୍ତି ଶୃଙ୍ଖଳାକୁ ଗୁରୁତ୍ୱ ଦିଆଯିବ। ଏନ୍ଏସି ଅଧ୍ୟକ୍ଷ ଓ କାଉନସିଲର ମୁହାଁମୁହିଁ, ଏଭଳି ସ୍ଥିତି ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ସାମ୍ନାକୁ ଆସିଛି। ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ଦୁର୍ନୀତି ହେଉଥିବା ନେଇ 11 ନମ୍ବର କାଉନସିଲର ଭଗବାନ ପାଢ଼ୀ ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ବିରୋଧରେ ଆଣିଛନ୍ତି ଅଭିଯୋଗ। ଆଉ ଅଭିଯୋଗ ଆସିବା ପରେ ଉଭୟ ଏନ୍ଏସି ଅଧ୍ୟକ୍ଷ ଓ କାଉନସିଲର ସାମ୍ବାଦିକ ସମ୍ମିଳନୀ କରିଥିଲେ। ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ କହିବା କଥା, ବିଜେଡି ସରକାର ଚାଲିଥିବା ବେଳେ କାଉନସିଲର ଭଗବାନ ପାଢ଼ୀ ବହୁ ସମସ୍ୟା ସୃଷ୍ଟି କରୁଥିଲେ। ବର୍ତ୍ତମାନ ବିଜେପି ସରକାର ଆସିବା ପରେ କିଭଳି ସେ ଏନ୍ଏସିରେ ସମସ୍ତେ ଏକାଠି ହୋଇ କାମ କରିବେ ସେ ନେଇ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ଭଗବାନ ତାକୁ କରାଇ ଦେଉନାହାନ୍ତି। କୋଦଳା ଏନ୍ଏସିରେ କାର୍ଯ୍ୟରତ ଥିବା କନିଷ୍ଠ ଯନ୍ତ୍ରୀ ଦୀପିକା ବେହେରାଙ୍କୁ ଅଧ୍ୟକ୍ଷଙ୍କ ସହ ଯୋଡ଼ି ବିଭିନ୍ନ ଅଭିଯୋଗ ଆଣୁଛନ୍ତି। ଏପରିକି ଏନ୍ଏସିରେ ହେବାକୁ ଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଠିକାଦାର ଭଳି ଜୋର ଜବରଦସ୍ତ କାମ ମାଗୁଛନ୍ତି। କାମ ନ ମିଳିବା ପରେ କାଉନସିଲର ଭଗବାନ ଏନ୍ଏସି କାର୍ଯ୍ୟାଳୟରେ ଥିବା ବିଭିନ୍ନ କାଗଜପତ୍ର ଦେଖିବା ସହିତ ସରକାରୀ ଅଧିକାରୀଙ୍କୁ ହଇରାଣ କରୁଛନ୍ତି। ଆଉ କୋଦଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏନ୍ଏସି ଅଧ୍ୟକ୍ଷ।
ବଲିଉଡ ଅଭିନେତା ତଥା ଶିବସେନା ନେତା ଗୋବିନ୍ଦାଙ୍କ ଦେହରେ ଗୁଳି ବାଜିଛି। ଗୁଳି ଫୁଟି ଗୋବିନ୍ଦା ଆହତ ହୋଇଛନ୍ତି। ନିଜ ବନ୍ଧୁକରୁ ଗୁଳି ଫୁଟି ଗୋବିନ୍ଦା ଆହତ ହୋଇଛନ୍ତି। ଗୋବିନ୍ଦାଙ୍କ ଗୋଡ଼ରେ ବାଜିଛି ଗୁଳି। ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଗୋବିନ୍ଦା। ଭୋର 4ଟା 45 ମିନିଟ୍ରେ ଘଟଣା ଘଟିଥିବାର ସୂଚନା ମିଳିଛି। ଗୋବିନ୍ଦା ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକକୁ ସଫା କରି ରଖୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଗୁଳି ବାଜିବା ପରେ ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଛି। ସେଠାରେ ତାଙ୍କ ଗୋଡ଼ରୁ ଗୁଳି ବାହାର କରାଯାଇଥିବା ବେଳେ ସେ ଏବେ ବିପଦମୁକ୍ତ ଅଛନ୍ତି। ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ଅସୁସ୍ଥ। ଗତ ରାତିରେ ପେଟରେ ପ୍ରବଳ ଯନ୍ତ୍ରଣା ଯୋଗୁଁ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଅବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି। 73 ବର୍ଷୀୟ ଭେଟରାନ ଅଭିନେତା ରଜନୀକାନ୍ତ ଏବେ ଚେନ୍ନାଇ ସ୍ଥିତ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ରଜନୀକାନ୍ତଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଆଜି ରଜନୀକାନ୍ତଙ୍କର ଏକ ସର୍ଜରୀ ହୋଇପାରେ। ଏନେଇ କିନ୍ତୁ ତାଙ୍କ ପରିବାର କିମ୍ବା ହସ୍ପିଟାଲ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ରଜନୀକାନ୍ତ ଅସୁସ୍ଥ ଥିବା ଖବର ପ୍ରଚାରିତ ହେବା ପରେ ପ୍ରଶଂସକ ତଥା ସେଲିବ୍ରିଟି ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ମଧ୍ୟ ରଜନୀକାନ୍ତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲଢ଼ିବେ କି ରଘୁବର ଦାସ? ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କୁ ନେଇ ଝାଡ଼ଖଣ୍ଡରେ ଚର୍ଚ୍ଚା। ପୂର୍ବ ଜାମଶେଦପୁର ବିଧାନସଭା ଆସନରୁ ଲଢ଼ିବେ ନିର୍ବାଚନ। ଏନେଇ ଦିଲ୍ଲୀରେ କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା ହୋଇଥିବାର ଚର୍ଚ୍ଚା ହେଉଛି। କିଛିଦିନ ପୂର୍ବରୁ ଝାଡ଼ଖଣ୍ଡ ସହପ୍ରଭାରୀ ହେମନ୍ତ ବିଶ୍ୱଶର୍ମା ଭେଟିଥିଲେ। ଓଡ଼ିଶା ରାଜଭବନରେ ରଘୁବର ଦାସଙ୍କୁ ଭେଟିଥିଲେ ହେମନ୍ତ। ଝାଡ଼ଖଣ୍ଡରେ ବିଜେପିର ପ୍ରମୁଖ ଓବିସି ଚେହେରା ରଘୁବର ଦାସ। ତେଣୁ ରଘୁବର ନିର୍ବାଚନ ଲଢ଼ିଲେ ବିଜେପିକୁ ଫାଇଦା ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ବଢୁଛି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଡୁଆ। ଇଲେକ୍ଟୋରାଲ ବଣ୍ଡ ଘୋଟାଲାକୁ ନେଇ ବେଙ୍ଗାଲୁରୁ ତିଲକ ନଗର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ କଂଗ୍ରେସ ଦାବି କରିଛି ତାଙ୍କର ଇସ୍ତଫା। ସେପଟେ ମାମଲାକୁ ସିଆଇଡିକୁ ହସ୍ତାନ୍ତର କରିବାକୁ ଚେଷ୍ଟା ଚଳାଇଛି କର୍ଣ୍ଣାଟକ ପୋଲିସ। ଇଲେକ୍ଟୋରାଲ ବଣ୍ଡକୁ ଅସାମ୍ବିଧାନିକ କହି ସୁପ୍ରିମକୋର୍ଟ ନିଷିଦ୍ଧ କରିଛନ୍ତି। କିନ୍ତୁ ଏସ୍ଆଇଟି ତଦନ୍ତ ପାଇଁ ସ୍ୱେଚ୍ଛାସେବୀ ସଂଗଠନ କମନ କଜ୍ ଏବଂ Centre for Public Interest Litigation ସୁପ୍ରିମକୋର୍ଟରେ ଦାବି କରିଥିଲେ। କିନ୍ତୁ ସୁପ୍ରିମକୋର୍ଟ ଯାହା ମନା କରିଦେଇଥିଲେ। ହେଲେ ବେଙ୍ଗାଲୁରୁ ସ୍ୱତନ୍ତ୍ର କୋର୍ଟ ତାର ଠିକ୍ ଓଲଟା କରିଛନ୍ତି। ମହୀଶୂର ଅର୍ବାନ ଡେଭଲପମେଣ୍ଟ ଅଥରିଟି ବା ମୁଦା ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କ ସ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇ କର୍ଣ୍ଣାଟକ ହାଇକୋର୍ଟ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଥାନାରେ ମାମଲା ରୁଜୁ ହେବା ସହିତ ଲୋକପାଳ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବୋଲି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ପଦରୁ ସିଦ୍ଧରାମୈୟାଙ୍କର ଇସ୍ତଫା ଦାବି ହେଉଥିବା ବେଳେ କଂଗ୍ରେସ ଶାସିତ କର୍ଣ୍ଣାଟକରେ କେନ୍ଦ୍ର ଅର୍ଥମନ୍ତ୍ରୀ ତଥା ବିଜେପି ନେତ୍ରୀ ନିର୍ମଳା ସୀତାରମଣଙ୍କ ବିରୁଦ୍ଧରେ ରୁଜୁ ହୋଇଛି ମାମଲା। ତୁର୍କୀର ପ୍ରସିଦ୍ଧ ଟିକଟକ୍ ଷ୍ଟାର କୁବ୍ରା ଆଇକୁଟ ଆତ୍ମହତ୍ୟା କରିଛନ୍ତି। ଏକ ଆପାର୍ଟମେଣ୍ଟର ପଞ୍ଚମ ମହଲାରୁ ଡେଇଁ କୁବ୍ରା ତାଙ୍କର ଜୀବନ ହାରିଛନ୍ତି। ପୋଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ତାଙ୍କର ଶେଷ ରୀତିନୀତି ତାଙ୍କର ହୋମ୍ ଟାଉନରେ ଅନୁଷ୍ଠିତ ହେବ। ଟିକଟକ୍ ଷ୍ଟାରଙ୍କ ମୃତ୍ୟୁ ଖବର ଦେଖିବା ପରେ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କୁବ୍ରାଙ୍କର ମୃତଦେହ ଇସ୍ତାନବୁଲର ସୁଲତାନବେଲି ଜିଲ୍ଲାରୁ ମିଳିଥିଲା। ମୃତଦେହ ନିକଟରେ ପୋଲିସ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ଜବତ କରିଛି। ଅଧିକାରୀମାନେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତରେ ନିୟୋଜିତ ଅଛନ୍ତି। Viral video "Wedding Without a Groom" ହେତୁ 26 ବର୍ଷୀୟ କୁବ୍ରା ଆଇକୁଟ ସୋସିଆଲ ମିଡିଆରେ ବହୁ ପରିଚିତ ହୋଇଥିଲେ। ଏହି ଭିଡିଓରେ କୁବ୍ରା ନିଜେ ନିଜକୁ ବିବାହ କରିଥିଲେ। ସେ କହିଛନ୍ତି ଯେ ସେ ଉପଯୁକ୍ତ ବର ପାଇନାହାନ୍ତି, ଏହି କାରଣରୁ ତାଙ୍କୁ ନିଜେ ବିବାହ କରିବାକୁ ପଡ଼ିଲା। ଏବେ ତାଙ୍କର ମୃତ୍ୟୁ ଖବର ପାଇବା ମାତ୍ରେ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଶୋକର ଲହରୀ ଖେଳିଯାଇଛି। ଟିକଟକ୍ ଷ୍ଟାର ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ଯେ ମୁଁ ଜଣେ ଭଲ ମଣିଷ ପରି ଜୀବନଯାପନରୁ କିଛି ପାଇପାରି ନାହିଁ। ଜୀବନରେ ସ୍ୱାର୍ଥପର ହୁଅ, କେବଳ ଏହା ତୁମକୁ ଖୁସି କରିବ ବୋଲି ସେ ଲେଖିଛନ୍ତି। ଆମେରିକାରେ ବାତ୍ୟା ହେଲେନ୍ ତାଣ୍ଡବ ରଚିଛି। ବାତ୍ୟାଜନିତ ମୃତ୍ୟୁ ସଂଖ୍ୟା 100 ଟପିଥିବା ବେଳେ ବହୁ କ୍ଷୟକ୍ଷତି ହୋଇଛି। ନର୍ଥ କାରୋଲିନାରେ ସର୍ବାଧିକ 37 ଜଣ ପ୍ରାଣ ହରାଇଥିବା ବେଳେ ସାଉଥ କାରୋଲିନାରେ 27 ଜଣଙ୍କର ଜୀବନ ଯାଇଛି। ୱେଷ୍ଟର୍ଣ୍ଣ ନର୍ଥ କାରୋଲିନା ଅନ୍ତର୍ଗତ ବୁନକୋମ୍ବେ କାଉଣ୍ଟିରେ 30 ଜଣଙ୍କର ମୃତ୍ୟୁ ଘଟିବା ସହିତ 500ରୁ ଉର୍ଦ୍ଧ୍ୱ ନିଖୋଜ ହୋଇଯାଇଛନ୍ତି। ବାତ୍ୟା ବିପନ୍ନଙ୍କୁ ସହାୟତା ନିମନ୍ତେ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିକୁ ଦାନ କରିବାକୁ ନର୍ଥ କାରୋଲିନା ଗଭର୍ଣ୍ଣର ରୟ କୁପର ଲୋକମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି। ଶନିବାର ଫ୍ଲୋରିଡାରେ ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ହେଲେନ୍ ନର୍ଥ ଓ ସାଉଥ କାରୋଲିନା, ଜର୍ଜିଆ, ଟେନିସି ଏବଂ ଭର୍ଜିନିଆ ଦେଇ ଅତିକ୍ରମ କରିଥିଲା। ଏଥିରେ ଅନେକ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ରାସ୍ତା ଓ ବ୍ରିଜ୍ କ୍ଷତିଗ୍ରସ୍ତ ହେବାରୁ ଯାତାୟାତ ଓ ପରିବହନ ବାଧାପ୍ରାପ୍ତ ହୋଇଛି। ମୋବାଇଲ ଟାୱାର ଭାଙ୍ଗି ଯାଇଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିବା ଯୋଗୁଁ ବହୁ ଅଞ୍ଚଳ ଅନ୍ଧକାରରେ ରହିଛି। ବାତ୍ୟାଜନିତ ପ୍ରବଳ ବର୍ଷା ଯୋଗୁଁ ଫ୍ଲୋରିଡା ଏବଂ ଭର୍ଜିନିଆରେ ବନ୍ୟା ସୃଷ୍ଟି ହୋଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏହାକୁ ସବୁଠୁ ବଡ଼ ବିପର୍ଯ୍ୟୟ ବୋଲି କହିବା ସହିତ କ୍ଷତିଗ୍ରସ୍ତଙ୍କ ଉଦ୍ଧାର ଓ ସହାୟତା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବାତ୍ୟାଜନିତ କ୍ଷୟକ୍ଷତି ପରିମାଣ 15ରୁ 100 ବିଲିୟନ ଡଲାର ହେବ ବୋଲି ଆକଳନ କରାଯାଇଛି। ଅକ୍ଟୋବର 6ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଫଳରେ 4 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 4 ତାରିଖରୁ 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବ। ହେଲେ ରାଜ୍ୟର କେଉଁ ଜିଲ୍ଲାରେ ଏହାର କେତେ ପ୍ରଭାବ ପଡ଼ିବ, ସେ ନେଇ ଆକଳନ ହୋଇନଥିବା ପାଣିପାଗ କେନ୍ଦ୍ର କହିଛି। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ ବର୍ଷାର ସମ୍ଭାବନା କମ୍ ଥିବାରୁ ଦିନର ତାପମାତ୍ରା ଅଧିକ ରହିବ। ହେଲେ ଆଗାମୀ 48 ଘଣ୍ଟାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର କେନ୍ଦୁଝର ଓ ମୟୂରଭଞ୍ଜ ସହିତ ଦକ୍ଷିଣ ଓଡ଼ିଶାରେ ଆଗାମୀ 24 ଘଣ୍ଟାରେ ଘଡ଼ଘଡ଼ି, ବିଜୁଳି ଓ ବର୍ଷାର ସମ୍ଭାବନା ରହିଥିବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେଭଳି ଜୁନ୍ 1ରୁ ଏହା ଏବେ ସୁଦ୍ଧା 1092 ମିଲିମିଟର ବର୍ଷା ହୋଇଛି। ସାଧାରଣ ଭାବରେ ଏ ସମୟ ମଧ୍ୟରେ 1150 ମିଲିମିଟର ବର୍ଷା ହୋଇଥାଏ। ଫଳରେ ଏବେ ବି ରାଜ୍ୟରେ 5% କମ୍ ବର୍ଷା ହୋଇଛି। ଓଡ଼ିଶାରେ ବାୟୋ ଏଆଇ ହବ୍ ସ୍ଥାପନ ପାଇଁ ଯୋଜନା କରିଛି ଭୁବନେଶ୍ୱର ସ୍ଥିତ ଜୀବ ବିଜ୍ଞାନ ସଂସ୍ଥାନ ଆଇଏଲ୍ଏସ୍। ଏଥିପାଇଁ କେନ୍ଦ୍ର ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଅଧୀନସ୍ଥ ବାୟୋଟେକ୍ନୋଲୋଜି ବିଭାଗ ଓ ରାଜ୍ୟ ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗକୁ ପ୍ରସ୍ତାବ ଦେଇଛି ଆଇଏଲ୍ଏସ୍। ପ୍ରସ୍ତାବିତ ବାୟୋ ଏଆଇ ହବ୍ ନିମନ୍ତେ ରୋଗୀଙ୍କର ତଥ୍ୟ ଯୋଗାଇ ଦେବାକୁ ଖୁବ୍ ଶୀଘ୍ର ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିବ ଆଇଏଲ୍ଏସ୍। ଜୀବବିଜ୍ଞାନ ସଂସ୍ଥାନର ପ୍ରସ୍ତାବିତ ବାୟୋ ଏଆଇ ହବ୍ର ହଜାର ହଜାର ରୋଗୀଙ୍କ ତଥ୍ୟକୁ ବିଶ୍ଳେଷଣ କରି ଆଗାମୀ ଦିନରେ ଆସିବାକୁ ରୋଗୀଙ୍କ ଲକ୍ଷଣ ଅନୁସାରେ ଡାକ୍ତରଙ୍କୁ ଉପଯୁକ୍ତ ଚିକିତ୍ସା ପଦ୍ଧତି ସୁପାରିଶ କରିବ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗାନ୍ଧୀ ଆଦର୍ଶ ଅବବୋଧ ପାଇଁ ଗାନ୍ଧୀ ଜୟନ୍ତୀରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଗାନ୍ଧୀଙ୍କ ଅହିଂସା ଏବଂ ସଂଘର୍ଷମୟ ଜୀବନ ବିଷୟରେ ଜାଣିବା ପାଇଁ ସଚେତନତା ସୃଷ୍ଟି କରାଯିବ। ବିଜେଏମ୍ ସ୍କୁଲ ସହିତ ବଡ଼ଗଡ଼ ସରକାରୀ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। 40ରୁ ଉର୍ଦ୍ଧ୍ୱ ଇଂରାଜୀ ଓ ଓଡ଼ିଆ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବକ୍ତୃତା, ପ୍ରବନ୍ଧ, କୁଇଜ୍, ଗଳ୍ପ କଥନ, ଚିତ୍ରାଙ୍କନ, ଅନୁଚ୍ଛେଦ ଲିଖନ, ଦେଶାତ୍ମବୋଧ ପ୍ରତିଯୋଗିତା ଆୟୋଜନ କରାଯିବ। ଏହି ଅବସରରେ ସ୍କୁଲ ପରିସରରେ ଗାନ୍ଧୀ ଗ୍ୟାଲେରୀ ଉଦ୍ଘାଟିତ ହେବ। ଗତ 6 ବର୍ଷ ଧରି ଏଭଳି କାର୍ଯ୍ୟକ୍ରମ ଆୟୋଜନ ହୋଇ ଆସୁଛି। ଟାୱାର ଅଛି, ହେଲେ ନେଟୱାର୍କ ନାହିଁ। ଫୋନ୍ କଲ୍ ପାଇଁ ଲୋକେ ଆସୁଛନ୍ତି 5 କିଲୋମିଟର। ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଓଲ୍ଲବ ପଞ୍ଚାୟତରେ। ଗାଁଠାରୁ ପ୍ରାୟ 5 କିଲୋମିଟର ଦୂରକୁ ଆସିଲେ ଏହି ଅଞ୍ଚଳରେ ମୋବାଇଲ ନେଟୱାର୍କ ଆସିଥାଏ। ତେଣୁ ମୋବାଇଲ ନେଟୱାର୍କ ପାଇଁ ଏହି ଅଞ୍ଚଳରେ ଲାଗେ ଲୋକଙ୍କର ଭିଡ଼। ଖାଲି ଲୋକଙ୍କର ଭିଡ଼ ଲାଗେନି, ମୋବାଇଲ ଦେଖିବା ପାଇଁ କିଛି ବ୍ୟବସ୍ଥା ମଧ୍ୟ କରାଯାଇଛି। ବସିବା ପାଇଁ ସିମେଣ୍ଟ ଖଣ୍ଡ ପକାଯାଇଥିବା ବେଳେ ମୋବାଇଲ ରଖିବା ପାଇଁ କାଠରେ ତିଆରି କରାଯାଇଛି ଷ୍ଟାଣ୍ଡ। ଲୋକେ ଆସୁଛନ୍ତି ଏଠାରେ, ଗାଡ଼ି ସାଇକେଲ ରଖି ମୋବାଇଲ ଦେଖିବା ସହିତ ଫୋନ୍ କରୁଛନ୍ତି। ଖାଲି ସେତିକି ନୁହେଁ, ଅଧିକ ନେଟୱାର୍କ ପାଇଁ କିଛି ଲୋକ ଗଛକୁ ଚଢ଼ି କଥା ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ମୋବାଇଲ ନେଟୱାର୍କକୁ ନେଇ ଦୀର୍ଘ ଦିନ ହେଲା ଏଠାରେ ଏମିତି ସମସ୍ୟା ଲାଗି ରହିଛି। ହେଲେ ଅଭିଯୋଗ ପରେ ବି କିଛି ପଦକ୍ଷେପ ନିଆଯାଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଓଲବ ଏକ ପର୍ଯ୍ୟଟନସ୍ଥଳୀ। ପ୍ରତିଦିନ ଏଠାକୁ ଶତାଧିକ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି। ତେବେ ମୋବାଇଲ ନେଟୱାର୍କ ନଥିବାରୁ ପର୍ଯ୍ୟଟକମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଚଳିତ ବର୍ଷ ହବିଷ୍ୟାଳି ଯୋଜନା ଆରମ୍ଭ ହେବା ନେଇ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ଗତଥର ଭଳି ଏ ବର୍ଷ ନରେନ୍ଦ୍ର କୋଣସ୍ଥିତ ବୃନ୍ଦାବତୀ ନିବାସ ସ୍ଥାୟୀ କୋଠାରେ ରହିବେ ହବିଷ୍ୟାଳି। ଆଉ ଅକ୍ଟୋବର 18ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଶିବିରକୁ ହବିଷ୍ୟାଳିଙ୍କ ଉଦ୍ଦେଶ୍ୟରେ ଶୁଭାରମ୍ଭ କରିବେ। ଏଥର କିନ୍ତୁ କେବଳ ବୃନ୍ଦାବତୀ ନିବାସ ସ୍ଥାୟୀ କୋଠାରେ ହବିଷ୍ୟାଳି ରହିବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ହବିଷ୍ୟାଳିଙ୍କ ସଂଖ୍ୟା ବି କମ୍ ରହିପାରେ। ହବିଷ୍ୟାଳୀମାନଙ୍କ ପାଇଁ ଅକ୍ଟୋବର ପ୍ରଥମ ସପ୍ତାହରୁ ଆରମ୍ଭ ହୋଇପାରେ ଅନଲାଇନ୍ ପଞ୍ଜୀକରଣ। ହବିଷ୍ୟାଳି ଯୋଜନା ନେଇ ଅନୁଷ୍ଠିତ ହୋଇଛି ପୁରୀରେ ପ୍ରସ୍ତୁତି ବୈଠକ। ସବୁ ବିଭାଗର ସହଯୋଗରେ ଚଳିତ ବର୍ଷ ହବିଷ୍ୟାଳି ଯୋଜନା ଆରମ୍ଭ କରାଯିବ। ହବିଷ୍ୟାଳି ଯୋଜନା ହେବ ମଧ୍ୟ। ମହାପ୍ରସାଦ ପାଇଁ ମଧ୍ୟ ସୁଆର ମହାସୁଆର ନିଯୋଗ ସହିତ ଆଲୋଚନା ହୋଇଛି। ପାଖାପାଖି 2500 ମାମାନଙ୍କ ପାଇଁ ବ୍ୟବସ୍ଥା ଚାଲିଥିବା କହିଛନ୍ତି ପୁରୀ ଜିଲ୍ଲାପାଳ। ଗତ 2 ବର୍ଷର ବ୍ୟବସ୍ଥା ଭଳି ଚଳିତ ବର୍ଷ ପଞ୍ଜୀକୃତ ହବିଷ୍ୟାଳୀମାନେ ସେମାନଙ୍କର ଫଟୋ, ଆଧାର କାର୍ଡ ଅପଲୋଡ କରିବା ପରେ ସେମାନଙ୍କୁ ଆଲଟମେଣ୍ଟ ତଥ୍ୟ ଜଣାଇ ଦିଆଯିବ। ତେବେ ଗତ 2 ବର୍ଷ ଧରି 2500ରୁ 3000 ହବିଷ୍ୟାଳୀଙ୍କ ପାଇଁ ମାଗଣା ରହିବା, ଖାଇବା ଓ ଜଗନ୍ନାଥଙ୍କ ଦର୍ଶନ ବ୍ୟବସ୍ଥା କରାଯାଉଥିବା ବେଳେ ଏ ବର୍ଷ 2500 ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେହିପରି ହବିଷ୍ୟାଳୀ ଶିବିରକୁ ନେଇ ହୋଇଛି ପ୍ରଶାସନିକ ପ୍ରସ୍ତୁତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଛି ସମୀକ୍ଷା ବୈଠକ। ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଶୃଙ୍ଖଳିତ, ହବିଷ୍ୟାଳୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା, ସ୍ୱାସ୍ଥ୍ୟ, ଖାଦ୍ୟ ପାନୀୟ, ପୂଜାର୍ଚ୍ଚନା ଓ ଶିବିରରୁ ବସ୍ ଯୋଗେ ମହାପ୍ରଭୁଙ୍କର ଦର୍ଶନ ପାଇଁ ବ୍ୟବସ୍ଥା ନେଇ ବୈଠକରେ ହୋଇଛି ଆଲୋଚନା। ଏ ବର୍ଷ ଆହୁରି ଅଧିକ ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତି ସରଳ କରିବା ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ଚାରିଦ୍ୱାରରେ ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହିତ ମହାପ୍ରସାଦ ଦିଆଯିବା ନେଇ ନିଷ୍ପତ୍ତି ହୋଇଥିବା କହିଛନ୍ତି ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ଏକ ମାସ ଧରି କାର୍ତ୍ତିକ ବ୍ରତରେ ଶ୍ରୀମନ୍ଦିରରେ ଗୋପାଳ ବଲ୍ଲଭରେ ବାଳ ଭୋଗ ହେବାକୁ ଥିବାବେଳେ ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି। ଆଉ ପଞ୍ଚୁକ 5 ଦିନ 5 ପ୍ରକାର ବେଶ ଓ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଇଥାନ୍ତି ମହାପ୍ରଭୁ। ପୂର୍ବରୁ ଅସ୍ଥାୟୀ ଶିବିରରେ କାର୍ତ୍ତିକ ବ୍ରତ ବେଳେ ହବିଷ୍ୟାଳୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ଏବେ ସ୍ଥାୟୀ ଶିବିରରେ 2 ବର୍ଷ ହେବ ସୁରକ୍ଷିତ ଭାବରେ ରହି ହବିଷ୍ୟାଳୀ ନିଷ୍ଠାର ସହିତ ପାଳିବେ ବ୍ରତ। ପାହାଡ଼ ଉପରେ ଅଙ୍କାବଙ୍କା ରାସ୍ତା, ଖାଲକଲା ରାସ୍ତା ଦେଇ ପ୍ରତିଦିନ ଯିବା ଆସିବା କରୁଛନ୍ତି ଲୋକେ। ଖରା ଏବଂ ଶୀତ ଦିନେ ଲୋକେ ଯେନେତେନ ପ୍ରକାର ଯିବା ଆସିବା କରନ୍ତି, ହେଲେ ବର୍ଷା ଦିନ ଅବସ୍ଥା ସାଂଘାତିକ। ଏଭଳି ଅସୁବିଧାରେ ଦିନ କାଟୁଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସାବା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନାକତିରି, ଘୋଡ଼ାଆମ୍ବ, ଝିରିଝିରା ଓ ଗୁଣ୍ଡୁରିଗୁଡ଼ା ଗ୍ରାମବାସୀ। ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରୁଥିବା ଏହି ଗାଁଗୁଡ଼ିକୁ ଯିବାକୁ ହେଲେ ସାନଖେମୁଣ୍ଡି ବ୍ଲକର ତପ୍ତପାଣି ଘାଟିରୁ ପାହାଡ଼ ଉପରକୁ ଯିବାକୁ ପଡ଼ିଥାଏ। ପ୍ରାୟ 3ଟି ପାହାଡ଼ ଅତିକ୍ରମ କରିବା ପରେ ଏସବୁ ଅବହେଳିତ ଗାଁ ପଡ଼ିଥାଏ। 3ଟି ଗାଁରେ ଶତାଧିକ ଲୋକ ବସବାସ କରୁଥିବା ବେଳେ ରାସ୍ତା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ କରିଛନ୍ତି। ଗମନାଗମନ ପାଇଁ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରେନି। ଫଳରେ ଗୁରୁତର ରୋଗୀଙ୍କୁ ଲୋକେ ଖଟିଆରେ ବୋହି ଆଣିଥାନ୍ତି। ଆଖପାଖରେ କୌଣସି ମେଡିକାଲ ନଥିବାରୁ ଚାଲି ଚାଲି ପ୍ରାୟ 10 କିଲୋମିଟର ଚାଲି ଚାଲି ଆସିବା ପରେ ନିକଟସ୍ଥ ପୋଡ଼ାମାରି କିମ୍ବା ଦିଗପହଣ୍ଡି ମେଡିକାଲରେ ଚିକିତ୍ସା କରିଥାନ୍ତି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବା ସହିତ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି ଭଞ୍ଜନଗର ଉପଜିଲ୍ଲାପାଳ କହିଛନ୍ତି। ତେବେ ଏହି ସମସ୍ୟା ମଧ୍ୟରେ ଥିବା ସମସ୍ତ ଗାଁଗୁଡ଼ିକ ପ୍ରତି ସରକାର ନଜର ଦେବା ସହିତ ସମାଧାନ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି।